ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ବିଶ୍ୱାଳ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମର ଯେଉଁ ରହିଲା ପାରାଦୀପ ପ୍ରିମିୟର ଲିଗ୍ ସିଜନ୍ 3ର ମ୍ୟାଚ୍ ଯେଉଁ ଆମର ରହିଲା ଆରମ୍ଭ ହେଇଯାଇଛି। ତ ସେଥିପାଇଁ ଆମର ଯେଉଁ ରହିଲା ଟ୍ରଫି, ସେ ଟ୍ରଫିଟିକୁ ଆମର ପାରାଦୀପର ହନୁମାନ ମନ୍ଦିର ଯେଉଁ ରହିଲା, ସେଠି ପୂଜା କରିବା ପାଇଁ ଅଣାଯାଇଛି। ତ ଚାଲନ୍ତୁ, ଭିଡ଼ିଓ ସହିତ ପୁରା ଯୋଡ଼ି ରୁହନ୍ତୁ। କେମିତି କ'ଣ ରହୁଛି ଆମର ଯେଉଁ ରହିଲା PCL ପାଇଁ ଯେଉଁ ଆମର ଗୋଟେ ରାଲି ରହିଛି, ସେ ରାଲି କେମିତି କ'ଣ ରହୁଛି, ତ ଭିଡ଼ିଓ ସହିତ ପୁରା ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରିକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଯେଉଁ ରହୁଛି, ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, କେମିତି କ'ଣ ରହୁଛି ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖିପାରୁଥିବେ, ଏ ରହିଲା ଯେଉଁ ଆମର ହନୁମାନ ମନ୍ଦିରରେ ଯେହେତୁ ଆମର ଏଇ ଯେଉଁ ଟିମ୍ଟି ଆପଣ ଦେଖୁଛନ୍ତି, ଏଇ ଟିମ୍ଟି ରହିଲା GDC ବ୍ଲାଷ୍ଟର୍ସ। ତ ଏଇ ଯେଉଁ ଆମର ଟିମ୍ର ଓନର୍ ଯିଏ ରହିଲେ, ସେ ବି ମଧ୍ୟ ରହୁଛନ୍ତି, ସ୍ପନ୍ସର ରହୁଛନ୍ତି। ଏଇ ଯେଉଁ ଟିମ୍ଟି ଆପଣ ଦେଖୁଛନ୍ତି, ଏ ରହିଲା ବାବା ସାଇ ଡାଇମଣ୍ଡ ଡ୍ୟାନ୍ସ। ଆଉ ଏଇ ଯେଉଁ ଟିମ୍ଟି ଦେଖିଲେ, ଏ ରହିଲା ଶ୍ରୀରାମ ସ୍ପୋର୍ଟିଂ। ଆଉ ଏଇ ଯେଉଁ ଟିମ୍ଟି ଦେଖିଲେ, JCC Warriors. ଏଇ ଯେଉଁ ଟିମ୍ଟି ଆପଣ ଦେଖିଲେ, ପାରାଦୀପ ସୁପର କିଙ୍ଗସ୍। ଏବଂ ଏଇ ଯେଉଁ ଟିମ୍ଟି ଦେଖିଲେ, ସ୍ୟାଣ୍ଡ ବିଚ୍ ପ୍ୟାନ୍ଥର। ଏଇ ଯେଉଁ ଟିମ୍ଟି ଆପଣ ମଧ୍ୟ ଦେଖୁଛନ୍ତି, ଏ ବି ମଧ୍ୟ ସ୍ୟାଣ୍ଡ ବିଚ୍ ପ୍ୟାନ୍ଥରର କିଛି ଜଣ ଖେଳାଳି ଆସିନଥିଲେ, ତ ସେଥିପାଇଁ ସେମାନେ। ତ ଏ ରହିଲା ଆମର ସେ ଯେଉଁ ଟ୍ରଫି, ଯେଉଁଟାକି ଏ ବର୍ଷର ଚାମ୍ପିୟନ ଆଉ ରନର୍ସ ଅପ୍ ଟିମ୍କୁ ଦିଆଯିବ। ଚାଲନ୍ତୁ, ଆମେ ରାଲି ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଦେଖିବା।
ବର୍ତ୍ତମାନ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଶୋଭାଯାତ୍ରା ବାହାରିବ ଏଠୁ, ସିଧା NSC ଫିଲ୍ଡରେ ଯାଇ ପହଞ୍ଚିବ। ସମସ୍ତ ଆସ ପାରାଦୀପ କ୍ରିକେଟ ଲିଗ୍ର ଆଜି ଉଦ୍ଘାଟନର ଦିନ। ଗୋଟେ ବିରାଟ ପଟୁଆର ସହିତ ଶୋଭାଯାତ୍ରାରେ ବାହାରିଛନ୍ତି। ସମୁଦ୍ରକୂଳ ଏବଂ ବଟପଡ଼ିଆ ମାର୍କେଟ, ମଧୁବନ ଦେଇ ସିଧା ପାଥସ୍, DDC blaster, Shriram sporting, JCC warrior, cricket.
ସମସ୍ତ ଟିମ୍ର ଯେଉଁ ଆମର ରହିଲା ଗାଡ଼ି ବାହାରି ସାରିଛି ଏବେ। ଆପଣମାନେ ଦେଖନ୍ତୁ, ସମସ୍ତ ଟିମ୍ର ଖେଳାଳିମାନେ ମଧ୍ୟ ସେ ଯେଉଁ ପିକଅପ୍ ରହୁଛି, ତା ମଧ୍ୟରେ ବସିଛନ୍ତି ସମସ୍ତ ଟିମ୍ର ଖେଳାଳି ବନ୍ଧୁ ଏବଂ ତା ପଛକୁ ରହୁଛନ୍ତି ଯେଉଁ ଆମର ରହିଲେ ସବୁ ଯେଉଁ ଟିମ୍ର ଓନର୍ସ ମାନେ ରହିଲେ, ସେମାନେ ମଧ୍ୟ ରହୁଛନ୍ତି।
EBCS season 12।
Hello, ଆରମ୍ଭ ହେବା ପାଇଁ ଯାଉଛି ପାରାଦୀପ କ୍ରିକେଟ ଲିଗ୍ର ଥାର୍ଡ ଏଡିସନ। ପାରାଦୀପ କ୍ରିକେଟ ଲିଗ୍ ଏନ୍ଏଲସି ଫିଲ୍ଡରେ ଆରମ୍ଭ ହେବ ଏବଂ ଗୋପାଳପୁର ଷ୍ଟାଡିୟମ। ବର୍ତ୍ତମାନ ପଡ଼ିଆ
ଆମ ସହ ମଧୁବନ କ୍ରିକେଟ ଗ୍ରାଉଣ୍ଡରେ ଠିକ୍ ଗୋଟେ ବେଳେ ଆଜି ଖେଳାଯିବ ପ୍ରଥମ ମ୍ୟାଚ୍, ଜିଡିସି ବ୍ଲାଷ୍ଟର ଭର୍ସେସ୍ ଶ୍ରୀରାମ ସ୍ପୋର୍ଟିଂ। ଗତ ବର୍ଷର ଚାମ୍ପିୟନ ଏବଂ ଗତ ବର୍ଷର
ତ ରାଲିଟି ବର୍ତ୍ତମାନ ଶେଷ ହୋଇଯାଇଛି। ଏ ଦେଖନ୍ତୁ, ଯେଉଁ ଆମର ସମସ୍ତ ଖେଳ ସୂଚୀ ଯେଉଁ ରହିଲା, ଯେଉଁ ଯେଉଁ ଦିନ କେଉଁ ମ୍ୟାଚ୍ ରହୁଛି, କେଉଁ ଦିନ କେଉଁ ଟିମ୍ ସହିତ ମ୍ୟାଚ୍ ଅଛି ଏବଂ ସେ ଯେଉଁ ସବୁ ରହିଲା, ତା ପାଖରେ ଯେଉଁ ରହିଲା ସମସ୍ତ ଖେଳାଳିମାନଙ୍କର, କ୍ୟାପ୍ଟେନମାନଙ୍କ ଫଟୋ ଲଗାଯାଇଛି। ଦେଖନ୍ତୁ, ପଡ଼ିଆଟି କେତେ ସୁନ୍ଦର ଭାବରେ ସଜାଯାଇଛି। ଦେଖନ୍ତୁ, ଏ ରହିଲା ଯେଉଁ ମ୍ୟାଟ୍ରେ ଖେଳାଯିବ, ଏ ରହୁଛି ସେ ଯେଉଁ ମ୍ୟାଟ୍।
ଏବଂ ଏଇ ଯେଉଁ ସବୁ ଦେଖନ୍ତୁ, ଏ ଯେଉଁ ରହିଲା ସବୁ ଟିମ୍ର ନାଁ ଏବଂ ସେମାନଙ୍କର ଖେଳାଳିମାନଙ୍କର ଫଟୋ। ତ ସୁନ୍ଦର ଭାବରେ ସମସ୍ତ ଖେଳାଳିମାନଙ୍କର ଫଟୋ ସହିତ ତାଙ୍କମାନଙ୍କର ଟିମ୍ର ନାଁ ସବୁ ଲେଖାଯାଇଛି। ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ତ ଦେଖିପାରୁଥିବେ ଆପଣମାନେ, ବାବାସାଇ diamond dance, GDC blaster, Mahakal Warriors, JCC Warriors, sand beach panther, Paradip super king ଏବଂ ଡିକେଟି ଷ୍ଟାର୍ସ। ଏ ରହିଲା ସେ ଯେଉଁ ଆମର ଚାମ୍ପିୟନ୍ସ ଏବଂ ରନର୍ସ ଅପ୍ ଟ୍ରଫି ପିସିଏଲ୍ର। କେତେ ସୁନ୍ଦର ଭାବରେ ଦେଖନ୍ତୁ ସଜାଯାଇଛି।
କାରଣ ସମାଜ ଆମକୁ ବହୁତ କିଛି ଦେଇଛି। ଆମେ ସମାଜକୁ କ'ଣ ଦେଇଛେ, ସେ ହିସାବ ମଧ୍ୟ ମଣିଷର ଯିବା ଆସିବା ବେଳେ ହୁଏ।
ଏଇଠି ଯେଉଁ ଆମର ରହିଲେ ଶ୍ରୀଯୁକ୍ତ ଗଙ୍ଗାଧର ଜେନା, ଯିଏକି ଯାହାଙ୍କ ନାମରେ ଏଠି ଆମର ତାଙ୍କ ନାମରେ ଏଠି ମ୍ୟାଚ୍ଟି ତାଙ୍କୁ ସ୍ମରଣ କରିବା ପାଇଁ ତାଙ୍କ ନାମରେ ଯେଉଁ ଆମର ମ୍ୟାଚ୍ଟି ଟୁର୍ଣ୍ଣାମେଣ୍ଟ କରାଯାଉଛି।
ସେ ଦୃଷ୍ଟି
ତ ତାଙ୍କୁ ବର୍ତ୍ତମାନ ପୁଷ୍ପମାଲ୍ୟ ଦେଇ ଆମର ଯେଉଁ ରହିଲେ ଗେଷ୍ଟମାନେ, ତ ସେମାନେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ବର୍ତ୍ତମାନ ଆମର ଏଇ ପିସିଏଲ୍ ପତାକା ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ତୋଳନ କରାଯାଇଛି। ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ଏ ବର୍ତ୍ତମାନ ଅତିଥିମାନେ
ଆପଣମାନେ ଆସିବା ଦରକାର। GD We'll have a players was chief guest, guest of honors. We'll have ସେ ପଡ଼ିଆ ମଧ୍ୟରେ ଉପସ୍ଥିତ ରୁହନ୍ତୁ। ପିସିଏଲ୍ ସିଜନ୍ 3ର ପ୍ରାରମ୍ଭିକ ମ୍ୟାଚ୍ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଜିଡିସି ବ୍ଲାଷ୍ଟର୍ସ ଏବଂ ଶ୍ରୀରାମ ସ୍ପୋର୍ଟିଂ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଗତ ବର୍ଷର ଚାମ୍ପିୟନ୍ସ ଏବଂ ରନର୍ସ ଅପ୍। ଆମ ମଧ୍ୟରେ ଦୁଇ ଦଳର ପ୍ଲେୟାର ଲିଷ୍ଟ ହସ୍ତଗତ ହୋଇସାରିଲାଣି। କିଛି ସମୟ ମଧ୍ୟରେ ଆମେ ପ୍ଲେୟାରଙ୍କ ନାମ ଘୋଷଣା କରିବୁ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ।
ମ୍ୟାଟ୍ ଦିଆନି, ମ୍ୟାଟ୍ ପକାଇନି।
ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ବୁଦ୍ଧିହୀନ ଜାନକୀ ସୁମନ ପବନ କୁମାର। ବନ୍ଦେ ଲୋକନିରତଂ ସପ୍ତବାର୍ତ୍ତା ବିଭୂଷଣଂ ଅମରକୃତଂ ପ୍ରଭୁତଂ ଲୋକଜୀବନଂ ପ୍ରଣୟ।
ଏଇଠି ମାନ୍ୟବର ଅତିଥି ଖେଳାଳିମାନଙ୍କ ସହିତ ପରିଚିତ କରାଇ ଦେଉଛନ୍ତି।
I have the honor announce player list of Sriram Sporting.
ଏ ରହିଲା Shriram sporting ଏବଂ ଅପର ପାର୍ଶ୍ୱରେ ଯେଉଁ ଟିମ୍ଟି ଦେଖୁଥିଲେ GDC blaster, ଯିଏକି ପୂର୍ବ ବର୍ଷର ଚାମ୍ପିୟନ ଏବଂ ପୂର୍ବ ବର୍ଷର ରନର୍ସ ଅପ୍ ଟିମ୍।
Amit Kumar Sahu,
ତାଙ୍କ ମଧ୍ୟରେ ଆଜି ପ୍ରଥମ ମ୍ୟାଚ୍ ଆରମ୍ଭ ହେବ।
Rashmikant,
ତ ଆପଣମାନେ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ।
Om Prakash Sena. Head it is. So toss won by Sriram Sporting. So Sriram Sporting, what you are going to
ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ପୁଣି ଥରେ କହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି।
Congratulations, all the best.
ନମସ୍କାର।
GDC ବ୍ଲାଷ୍ଟରର ଅଧିନାୟକ ଶମ୍ଭୁନାଥ, ଆପଣ ଟସ୍ ଜିତିଥିଲେ, କ'ଣ ନିର୍ଦ୍ଧାର କରିଥାନ୍ତେ?
ବୋଲିଂ ପାଇଁ ଆମେ ଟାର୍ଗେଟ୍ ଥିଲୁ, କିନ୍ତୁ ଟସ୍ ହାରିଯାଇଛୁ। ବ୍ୟାଟିଂ ଭଲ କରିବାକୁ ଚେଷ୍ଟା କରିବୁ।
କେତେ ରନ୍ ଆପଣ ଟାର୍ଗେଟ ଦେବେ?
170 above.
Okay, congratulations. Wish you all the best. Thank you.